ପ୍ରଥମେ ଲକ୍ଷ୍ମୀ, ବଜେଟରେ ବିଏସ୍କେୱାଇ, କାଳିଆ, ମୋ ସ୍କୁଲ ଏମିତି କେତେ କ'ଣ। ଆଉ ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା। ନବୀନ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ନାଁ ବଦଳାଇବାରେ ବ୍ୟସ୍ତ ରାଜ୍ୟ ସରକାର। ଗ୍ରାମାଞ୍ଚଳର ସାମଗ୍ରିକ ବିକାଶ ପାଇଁ ନବୀନ କରିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ନାଁ ବଦଳି ହୋଇଛି ବିକଶିତ ଗାଁ ବିକଶିତ ଓଡ଼ିଶା। ଏ ବାବଦରେ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ନୂଆ ଯୋଜନା ଅନୁସାରେ କାମ ହେବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ଯାହାକୁ ନେଇ ଜୋରଦାର ହୋଇଛି ରାଜନୀତି। ବିଜେଡି କହିଛି, ଯୋଜନାର ନାଁ ବଦଳୁଛି, ହେଲେ ରାଜ୍ୟରେ ଉନ୍ନୟନ କାମ ଠପ୍ ହୋଇ ରହିଛି। ନାଁ ବଦଳାଇବା ଓ ରଙ୍ଗ ବଦଳାଇବା ବିଜେପି ସରକାରର ମୁଖ୍ୟ ଏଜେଣ୍ଡା।
ଗାଇଡ଼ଲାଇନ୍ ତିଆରି କରୁଛୁ ଯେ ବିକଶିତ ଗାଁ ବିକଶିତ ଓଡ଼ିଶା। ସେଇ ବିକଶିତ ଗାଁ ବିକଶିତ ଓଡ଼ିଶା ଭିତରେ ଲୋକମାନେ ହିଁ, ପଲ୍ଲୀ ସଭା ହିଁ ନିର୍ଦ୍ଧାରିତ କରିବ, ଗ୍ରାମ ସଭା ହିଁ ନିର୍ଣ୍ଣୟ କରିବ ଯେ କ'ଣ କଲେ ମୋର ପଞ୍ଚାୟତର, ମୋର ଗାଁର ବିକଶିତ ହେବ। ସେମାନେ ନିର୍ଣ୍ଣୟ ଅନୁସାରେ ଆମେ କାମ କରିବୁ। କିନ୍ତୁ ଭାରତୀୟ ଜନତା ପାର୍ଟି, ଏ ମୋହନ ସରକାର ଏ ପ୍ରକାର କାମ କରିବ ନାହିଁ। ଲୋକଙ୍କର ଅନୁସାରେ କାମ କରିବ, ନିର୍ବାଚିତ ସଦସ୍ୟମାନଙ୍କୁ ଏମ୍ପାୱାର କରିବ।
ନାଁ ବଦଳେଇବା, ରଙ୍ଗ ବଦଳେଇବା, ଏଇଟା ତାଙ୍କର ଧାରାବାହିକ କାର୍ଯ୍ୟକ୍ରମ ହେଇଯାଇଛି। ଯୋଜନା ହେଇଥିଲା ଗାଁ ଗହଳିରେ ଏବଂ ସହରାଞ୍ଚଳରେ ମଧ୍ୟ, ସେ କାମ 4 ମାସ ହେଲା ଠପ୍ ହେଇଯାଇଛି। ତାର ଆଉ ଆଗକୁ ଯାଉନାହିଁ କୌଣସି କାମ। କେମିତି ଆଗେଇବ କାମ, ଲୋକମାନେ କେମିତି ଉପକୃତ ହେବେ, ସେସବୁ କାମ ପ୍ରତି କାହାର ଧ୍ୟାନ ନାହିଁ, ନା ବ୍ଲକ ଲେବୁଲରେ, ନା ଜିଲ୍ଲା ଲେବୁଲରେ, ନା ରାଜ୍ୟ ଲେବୁଲରେ। ତେଣୁ ସେମାନେ ଲୋକଙ୍କ ଆଗରେ ଗୋଟେ ପ୍ରହେଳିକା ସୃଷ୍ଟି କରିବା ପାଇଁ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ଧ୍ୟାନକୁ ହଟେଇବା ପାଇଁ, ଲୋକମାନଙ୍କ ଯେଉଁ ଅସନ୍ତୋଷ ବଢ଼ୁଛି ବର୍ତ୍ତମାନ ଗାଁ ଗହଳିରେ, ତାକୁ ହଟେଇବା ପାଇଁ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି।
ନୂଆ ସରକାର ଗଠନ ହେବା ପରେ ଗାଁ ଗଣ୍ଡାରେ ଉନ୍ନୟନମୂଳକ କାମ ବନ୍ଦ ରହିଛି। ହେଲେ ଯୋଜନାର ନାମ ବଦଳାଇ ବିଜେପି ସରକାର କେବଳ ମାଇଲେଜ ନେବାକୁ ଚାହୁଁଛି। ସରକାରଙ୍କ ଏଭଳି ନାଁ ଓ ରଙ୍ଗ ବଦଳା ରାଜନୀତିକୁ ନେଇ କଂଗ୍ରେସ ବି ଖୁବ୍ ବର୍ଷିଛି। ଏହାକୁ ନାପସନ୍ଦ କରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ବିଜେପି ସରକାର କେବଳ ନେମ୍ ଚେଞ୍ଜର, ଗେମ୍ ଚେଞ୍ଜର ନୁହେଁ। ଖାଲି ନାଁ ବଦଳାଇ ବାହାବା ନେବାକୁ ବିଜେପିର ପ୍ରୟାସକୁ ରାଜନୈତିକ ବିଶେଷଜ୍ଞ ମଧ୍ୟ ସମାଲୋଚନା କରିଛନ୍ତି।
ବର୍ତ୍ତମାନ ଏ ସରକାର ଆସିଲା ପରେ ଓଡ଼ିଶା ଲୋକଙ୍କର ଯେଉଁ ବିଶ୍ୱାସ, ଯେଉଁ ଆଶା ଆଉ ବିଶ୍ୱାସରେ ଯେଉଁ ଭୋଟ ଦେଇଥିଲେ, ଆପଣ ଯେତେ ବର୍ତ୍ତମାନ ତାଙ୍କର ବିସ୍ତାର ରଖିଥିଲେ, ସବୁ ବାବଦରେ ସେମାନେ ଭୁଲି ଯାଉଛନ୍ତି। ବର୍ତ୍ତମାନ ରଙ୍ଗ ନେମ୍ ଚେଞ୍ଜର ହେଉଛନ୍ତି, ଗେମ୍ ଚେଞ୍ଜର ନୁହନ୍ତି।
ଗୋଟେ ସରକାରର ଯଦି ଉଦ୍ଦେଶ୍ୟ କେବଳ ରଙ୍ଗ ବଦଳାଇବା ଏବଂ ନାଁ ବଦଳାଇବା ହୁଏ, ତାହେଲେ ସେଠି ଲୋକଙ୍କର କିଛି ଲାଭ ହୁଏ ନାହିଁ। ଆପଣ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିକିରି ଲୋକଙ୍କର ପଇସାରେ ଆପଣଙ୍କର ଫେଭରାଇଟ୍ ରଙ୍ଗଟି ଆପଣ କରୁଛନ୍ତି, ଆପଣଙ୍କର ଫେଭରାଇଟ୍ ନାଁଟି ଆପଣ ଦେଉଛନ୍ତି। ଠିକ୍ ଅଛି, ଆପଣଙ୍କୁ ନବୀନ ନାଁଟି ଭଲ ଲାଗୁନି, ସେଇ ଜାଗାରେ ଆଉ ଗୋଟେ କ'ଣ ନାଁ ଦେବାରେ କୌଣସି ଅସୁବିଧା ନାହିଁ, ଆପଣ ନାଁ ବଦଳାନ୍ତୁ, କିନ୍ତୁ ଲୋକଙ୍କ ପାଖରେ ଯୋଜନାର ସୁଫଳ ପହଞ୍ଚୁ। ସରକାର ଆସିଲା ପରଠୁ ପ୍ରାୟତଃ କୌଣସି କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚୁ ନାହିଁ।
ନବୀନ ସରକାର ଅମଳର ବିଭିନ୍ନ ଯୋଜନାର ନାମ ବଦଳାଇ ବିଜେପି ସରକାର ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ଲକ୍ଷ୍ମୀ ବସ୍ ହେଉ କି ଓମ୍ଫେଡ୍ ପ୍ୟାକେଟର ରଙ୍ଗ, ପୁଣି ସରକାରୀ କୋଠାର ରଙ୍ଗ ବି ଦଳୀୟ ରଙ୍ଗରେ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ବିଜେପିର ଏଭଳି ଅସୂୟା ଭାବକୁ ସବୁଠି ସମାଲୋଚନା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।